ହାଇ ଫ୍ରେଣ୍ଡସ୍, ମୁଁ ବାପି ଆଉ ଆପଣଙ୍କୁ ସ୍ୱାଗତ ବାପି ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, PM କିଷାନ ମାନଧନ ଯୋଜନାରେ ଆପଣମାନେ କିପରି ଅନଲାଇନ୍ ଆବେଦନ କରିବେ ଏବଂ ସେଥିରେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ହେବ, ଫ୍ରେଣ୍ଡସ୍, ସେଥିରେ ଆପଣ କେଉଁ ପ୍ରୋସେସିଂରେ ଆପଣ ଅନଲାଇନ୍ ଆବେଦନ କରିବେ, ମୁଁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଡିଟେଲ୍ସ ଦେଇଦେବି ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି, ଆପଣ ଦେଖିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, PM କିଷାନ ମାନଧନ ଯୋଜନାରେ ବର୍ଷକୁ 6000 ଟଙ୍କା ସରକାର ଦେଉଛନ୍ତି, ଯାହାକି ଚାଷୀମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଯେଉଁମାନେ ଚାଷୀ, ତ ଏହି ଯୋଜନାରେ ସେମାନେ ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଏହି ଯୋଜନାରେ ଆପଣମାନଙ୍କୁ ବର୍ଷକୁ ତିନିଟା କିସ୍ତିରେ ଟଙ୍କା ପ୍ରଦାନ କରାଯାଏ, ଯାହାକି ତିନିଟି କିସ୍ତିରେ ଆପଣମାନଙ୍କୁ ଟଙ୍କା ଆକାଉଣ୍ଟକୁ ଆସେ, ଯାହାକି ପ୍ରତି କିସ୍ତିରେ 2000 ଟଙ୍କା ଲେଖାଏଁ ତିନିଟି କିସ୍ତିରେ 6000 ଟଙ୍କା ଆକାଉଣ୍ଟକୁ ଆସିଥାଏ। ଏହି PM କିଷାନ ମାନଧନ ଯୋଜନାରେ ଯେଉଁମାନଙ୍କର ନିଜର ଚାଷ ଜମି ଅଛି, ତ ସେଇମାନେ କେବଳ ଏହା ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏମିତି ବହୁତ ଚାଷୀ ଅଛନ୍ତି ଯାହାକି ଏପର୍ଯ୍ୟନ୍ତ ନିଜେ ପଞ୍ଜୀକୃତ କରିନାହାନ୍ତି ବା ଆବେଦନ କରିନାହାନ୍ତି। ତ ସେମାନେ କିପରି ଏହି PM କିଷାନ ମାନଧନ ଯୋଜନାରେ ତ ଅନଲାଇନ୍ ଆବେଦନ କରିପାରିବେ, ତାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ଫ୍ରେଣ୍ଡସ୍, ଏଥିରେ ସପ୍ତମ କିସ୍ତି ଅଲରେଡ଼ି ଆସିସାରିଲାଣି। ଫ୍ରେଣ୍ଡସ୍, ଏଇ ମାର୍ଚ୍ଚ ମାସରେ ସରକାର ପ୍ରତି ଚାଷୀଙ୍କୁ 2000 ଟଙ୍କା ଲେଖାଏଁ କିସ୍ତିରେ ଏଇ ମାର୍ଚ୍ଚ ମାସରେ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଦେବେ। ଫ୍ରେଣ୍ଡସ୍, ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ କରିନାହାନ୍ତି ବା PM କିଷାନ ଯୋଜନାରେ ଆବେଦନ କରିନାହାନ୍ତି, ତ ସେମାନେ କିପରି ଆବେଦନ କରିବେ ଏବଂ ସେଥିରେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ହେବ, ତ ଆପଣ ଜାଣି ରଖନ୍ତୁ। ପ୍ରଥମେ ତ ଆପଣଙ୍କ mobile number, Aadhaar card, bank account ଏବଂ ଯେଉଁ ଚାଷୀମାନଙ୍କ ନାମରେ ନିଜର ଲ୍ୟାଣ୍ଡ ରେକର୍ଡ଼ସ୍ ଥିବ ବା ଜମି ନିଜ ନାମରେ ଥିବ, ତ ସେମାନଙ୍କର ଖାତା ନମ୍ବର ଏବଂ ସେଥିରେ ଥିବା ଅନ୍ୟାନ୍ୟ ଡକୁମେଣ୍ଟସ୍ ଆପଣମାନଙ୍କର ଦରକାର ପଡ଼ିବ, ଯାହାକି ଆପଣମାନେ PM କିଷାନ ଯୋଜନାରେ ଅନଲାଇନ୍ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ପ୍ରଥମତଃ ଯେଉଁମାନଙ୍କର ନିଜର ଜମି ଅଛି ବା ଯାହା ନାଁରେ ଜମି ଅଛି, ତ ସେମାନେ କେବଳ PM କିଷାନ ମାନଧନ ଯୋଜନାରେ ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏବେ ଜାଣିବା ଆପଣମାନେ କିପରି ଅନଲାଇନ୍ ଦ୍ୱାରା ଆବେଦନ କରିବେ ବା କେଉଁ ୱେବସାଇଟ୍ରେ ଯାଇକି ଆପଣ ଅନଲାଇନ୍ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ସେଇ ୱେବସାଇଟ୍ର ନାମ ହେଉଛି, ଫ୍ରେଣ୍ଡସ୍, ସେଇ ୱେବସାଇଟ୍ଟି ହେଉଛି pmkisan.gov.in। Friends, ଏଇ ୱେବସାଇଟ୍କୁ ଆପଣମାନେ ଯାଇ ତ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ବା ଅନଲାଇନ୍ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି, ଆପଣ ଦେଖିବେ ସର୍ବପ୍ରଥମେ।